କଳାପାଣି କଥା ଆସିଲା ମାତ୍ରେ ମନ ଭିତରେ ଉଙ୍କି ମାରିଥାଏ ଡରଭରା ଚିତ୍ର। ଏହା ଏଭଳି ଏକ ସଜା, ଯାହାକୁ ଶୁଣିଲେ ଭୟଭୀତ ହୋଇପଡ଼ନ୍ତି କଏଦୀ। ଖାସ୍ କରି ବ୍ରିଟିଶ ସାମ୍ରାଜ୍ୟ କାଳରେ କଳାପାଣି ଦଣ୍ଡ ଆରମ୍ଭ ହୋଇଥିଲା, ଯାହା ଆଜି ବି ସେଲୁଲାର ଜେଲ୍ ନାମରେ ଜଣାଶୁଣା। କଳାପାଣି ଅର୍ଥାତ୍ ମୃତ୍ୟୁର ସ୍ଥାନ, ଯେଉଁ ସ୍ଥାନକୁ ଥରେ ଗଲେ ଫେରିବା ଅସମ୍ଭବ। ଏହି ଜେଲ୍ ଆଣ୍ଡାମାନ ନିକୋବର ଦ୍ୱୀପର ରାଜଧାନୀ ପୋର୍ଟ ବ୍ଲେୟରରେ ରହିଛି, ଯାହା ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ବ୍ରିଟିଶ ଶାସନ କାଳରେ ତିଆରି ହୋଇଥିଲା। ବ୍ରିଟିଶରମାନେ ଏହାକୁ ସେଲୁଲାର ନାମକରଣ କରିଥିଲେ, ଯାହା ପଛରେ ରହିଛି ଅନେକ ଆଶ୍ଚର୍ଯ୍ୟ କଲା ଭଳି କାରଣ। ଇଂରେଜ ଶାସକମାନେ ଭାରତୀୟ ସଂଗ୍ରାମୀମାନଙ୍କୁ ସଜା ଦେବା ପାଇଁ ବ୍ୟବହାର କରୁଥିଲେ, ଆଉ ଏହା ପାଲଟିଛି ଭାରତୀୟଙ୍କ ଉପରେ ବ୍ରିଟିଶରଙ୍କ କ୍ରୂର ଅତ୍ୟାଚାରର ଏକ ମୂକସାକ୍ଷୀ। ଏହି ଜେଲର ମୂଳଦୁଆ 1897ରେ ରଖାଯାଇଥିଲା। ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା 1906ରେ, ଯେଉଁଠି 698ଟି କୋଠରୀ ରହିଥିଲା। କୋଠରୀଗୁଡ଼ିକୁ ଏଭଳି ତିଆରି କରାଯାଇଥିଲା, ଯେମିତି କୌଣସି କଏଦୀ ପରସ୍ପର ସହ କଥା ହୋଇପାରିବେ ନାହିଁ। କେବଳ ଏତିକି ନୁହେଁ, ଜେଲର ଚାରିପାର୍ଶ୍ୱକୁ ଘେରି ରହିଥିଲା ବିଶାଳ ସମୁଦ୍ର। ଚେଷ୍ଟା କଲେ ମଧ୍ୟ ଏହି ବିଶାଳ ସମୁଦ୍ରକୁ ପାର କରିବା ଥିଲା ସମ୍ପୂର୍ଣ୍ଣ ଅସମ୍ଭବ। ଖାସ୍ କଥା ହେଉଛି, ଜେଲକୁ ଘେରି ରହିଥିବା କାନ୍ଥର ଉଚ୍ଚତା ବହୁତ ଛୋଟ, ଯେ କେହି ବି ଆରାମରେ ଫେରାର ହୋଇଯାଇପାରିବ। କିନ୍ତୁ ଯଦି ଏଭଳି କେହି କରନ୍ତି, ତାହେଲେ ମୃତ୍ୟୁ ସୁନିଶ୍ଚିତ, କାରଣ କାନ୍ଥ ଆରପଟେ ରହିଛି ବିଶାଳ ସମୁଦ୍ର। ସେଲୁଲାର ଜେଲର ନାମକରଣ ପଛରେ ବି ରହିଛି ରୋଚକ କାହାଣୀ। ଏଠାରେ କଏଦୀମାନଙ୍କ ପାଇଁ ରହିଥାଏ ସ୍ୱତନ୍ତ୍ର କୋଠରୀ। ସବୁ କୋଠରୀରେ ଜଣେ ଜଣେ କଏଦୀ, କେହି କାହା ସହ କଥା ହୋଇପାରିବେ ନାହିଁ। ଫଳରେ ଏଠାରେ ରହୁଥିବା କଏଦୀମାନେ ଏକୁଟିଆ ଅନୁଭବ କରିଥାନ୍ତି, ଯାହା ସେମାନଙ୍କ ପାଇଁ ଅଧିକ କଷ୍ଟଦାୟକ ହୋଇପଡ଼ିଥାଏ। ଏହି ଜେଲକୁ ଭାରତୀୟ ଇତିହାସର ଏକ କଳା ଅଧ୍ୟାୟ ବୋଲି କୁହାଯାଇଥାଏ, ଯେଉଁଠି କେତେ କଏଦୀଙ୍କୁ ଫାଶୀ ଦିଆଯାଇଥିବ ତାର ଗଣନା ନାହିଁ। ତେବେ ନନ୍ଦଗୋପାଳ, ସୋହନ ସିଂ, ବାମନ ରାଓ ଯୋଶୀ, ବୀର ସାବରକର, ପ୍ରିୟବ୍ରତ ନାରାୟଣ ସିଂ, ମହାବୀର ସିଂ ଓ ଶହୀଦ ଭଗତ ସିଂଙ୍କ ଭଳି ଅନେକ ସଂଗ୍ରାମୀ ମଧ୍ୟ ସଜା କାଟିଛନ୍ତି। ସେହିପରି ଜେଲରେ ଦିଆଯାଉଥିବା ଅକଥନୀୟ ଦଣ୍ଡ ବିରୁଦ୍ଧରେ ମଧ୍ୟ ଭୁକ ହଡ଼ତାଳରେ ବସିଥିଲେ ଅନେକ ସ୍ୱାଧୀନତା ସଂଗ୍ରାମୀ।